ସମନ୍ବିତ ଶିଶୁ ବିକାଶ ଯୋଜନା ତରଫରୁ ଖଲ୍ଲିକୋଟ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଆଜି ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଖଲ୍ଲିକୋଟ ସିଡିପିଓ ଶୁଭଶ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆନ୍ତର୍ଜାତିକ ମହିଳା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଡିଓ ମିତାଲି ପାତ୍ର ସରକାରଙ୍କ ମିଶନ ଶକ୍ତି ଅନ୍ତର୍ଗତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ମାମାନଙ୍କ ମୁଖ୍ୟ ଭୂମିକା ରହିଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ନାରାୟଣ ବେହେରା, ଏଇ ଛନ୍ଦାଶ୍ରୀ ନାୟକ, ଏବିଇଓ ମଙ୍ଗୁଳିଚରଣ ଜେନା, ଡିଆର୍ଡବ୍ଲ୍ୟୁ କର୍ମୀ କାମେଶ୍ୱର ପରିଡ଼ା, ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାମାନେ ଶିକ୍ଷିତା ହେଲେ ଦେଶ ଆଗେଇବ ବୋଲି କହିଥିଲେ। ବର୍ତ୍ତମାନ ସରକାର ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କଲେଣି। ତେଣୁ ମହିଳାମାନେ ପ୍ରତି କ୍ଷେତ୍ରରେ ଆଗେଇବା ପାଇଁ ଆହ୍ୱାନ ଦେଇଛନ୍ତି ଅତିଥିମାନେ। ଏଥିସହ ମୋ ଗେଲା ଝିଅ ଓ ନିର୍ଭୟ କଢ଼ି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବନିତା ମିଶ୍ରଙ୍କ 2.5 ମାସର ଶିଶୁକନ୍ୟାକୁ ମୋ ଗେଲା ଝିଅ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ମହିଳା ଏସ୍ଏଚ୍ଜି ଗ୍ରୁପ୍, ବ୍ୟାଙ୍କ ମିତ୍ର ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଅତିଥିମାନେ କେକ୍ କାଟି ମହିଳା ଉତ୍ସବକୁ ପାଳନ କରିବା ସହ ବ୍ଲକରେ ବାଲ୍ୟ ବିବାହ ମୁକ୍ତ କରିବା ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିବା ସ୍ଥାନରେ ସ୍ୱର ଉତ୍ତୋଳନ କରିବା ପାଇଁ ଶପଥ ପାଠ କରିଥିଲେ।
ନିହାତି ଆମେ ଗର୍ବ ଅନୁଭବ କରୁଛୁ ଯେ ଆଜି ଗୋଟେ ଦିନଟା ଆମେ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳନ କରୁଛୁ। ନାରୀର ନାରୀତ୍ୱକୁ ଆମେ ସମ୍ମାନ ଜଣାଉଛୁ। ତେଣୁ ଏହା ପାଇଁ ନିହାତି ଖୁସିର ଦିନ ଗୋଟେ। ଆମକୁ ଯଦି ସମାନ ସୁଯୋଗ, ଅଧିକାର ସମାନ ମିଳିବ, ଡେଫିନେଟଲି ନାରୀମାନେ ଆହୁରି ଆଗକୁ ଯିବେ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରତ୍ୟେକ ବାଲ୍ୟ ବିବାହକୁ ନିହାତି ଆମେ ମୁକ୍ତ କରିବୁ। ମୁକ୍ତ ହେଇଛି ମଧ୍ୟ, ବଟ୍ ତା ପରେ ମଧ୍ୟ ଲୋକକୁ ଆହୁରି ସଚେତନ ଆମକୁ କରିବାର ଅଛି। ଆମର ସିଡିପିଓଙ୍କ ଅଫିସ୍ ତରଫରୁ ହଉ, ବ୍ଲକ ସ୍ତରରେ ହଉ ବା ଆମର ପୁଲିସ ଭାଇମାନେ ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍ତି ଏଇ ମାତ୍ରାରେ। ତେଣୁ କିଛି ଅସୁବିଧା ନାହିଁ। ଆମେ ସବୁବେଳେ ସଚେତନ ଅଛୁ ଏଇ ଭିତରେ, ଯେମିତିକା କୌଣସି ଗୋଟେ ବାଲ୍ୟ ବିବାହର ଆମ ଏମିତି କେସ୍ ଏମିତି ନ ଆସେ ଆମ ଗହଣରେ।
ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।